ପ୍ରଚାର ସର୍ବସ୍ୱ ହୋଇଛି ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଦେବାର ପ୍ରତିଶ୍ରୁତି। ବିଶ୍ୱର ସର୍ବବୃହତ୍ ଯୋଜନା ଭାବେ ସରକାର ସହରାଞ୍ଚଳର ଭୂମିହୀନଙ୍କୁ ଜମିପଟ୍ଟା ଦେବାକୁ ଯେଉଁଭଳି ଢଙ୍ଗରେ ପ୍ରଚାର କରୁଛନ୍ତି, ବାସ୍ତବରେ କିନ୍ତୁ ସେପରି ହେଉନି। କେବଳ ଭୋଟ ହାତେଇବା ପାଇଁ ଏହା ଏକ ପ୍ରହସନ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ତେବେ ପ୍ରଶ୍ନ, ପ୍ରକୃତରେ କ'ଣ ସହରର ଭୂମିହୀନ ସରକାରଙ୍କ କଥା ଅନୁସାରେ ଜମିପଟ୍ଟା ପାଉଛନ୍ତି? କିଛି ସହରରେ ବାସ୍ତବତା ପରଖିଥିଲା ଓଟିଭି, ଦେଖନ୍ତୁ।
ବାଲେଶ୍ୱର ମ୍ୟୁନିସିପାଲିଟି ଗୋଧିବସା ବସ୍ତିର ଅଞ୍ଜନା ଦାସ ଜାଗା ମିଶନରେ ସାମିଲ ହେବା ପାଇଁ ସରକାର ତାଙ୍କୁ ପ୍ରମାଣପତ୍ର ଦେଇଛନ୍ତି, ହେଲେ ପଟ୍ଟା କିନ୍ତୁ ମିଳିନାହିଁ। ବସ୍ତିର କୁସୁମ ପାତ୍ରଙ୍କ ଅବସ୍ଥା ବି ସମାନ। 6 ମାସ ତଳେ ଜାଗା ମିଶନରେ ସାମିଲ କରି ଏମିତି ନୀଳ କାଗଜ ଖଣ୍ଡେ ଧରାଇ ଦେଇଛନ୍ତି ସରକାର, ହେଲେ ଜମି ପଟ୍ଟାର ନା ଗନ୍ଧ ନାହିଁ। ବସ୍ତିର ଅନେକ ଭୂମିହୀନଙ୍କ ଏକାଦଶା। ଖୋର୍ଦ୍ଧା ପୌରାଞ୍ଚଳର ସ୍ୱପ୍ନେଶ୍ୱର ସାହି ଜାଗା ମିଶନରେ ସାହିର 85 ଜଣ ଭୂମିହୀନ ଜମି ପ୍ରମାଣପତ୍ର ପାଇଛନ୍ତି, ହେଲେ ହିତାଧିକାରୀ ଭାବେ ଚିହ୍ନଟ ହୋଇଥିବା 200ରୁ ଅଧିକ ଭୂମିହୀନ ଏଥିରୁ ବାଦ୍ ପଡ଼ିଛନ୍ତି। ଭାଲିଆବାଡ଼ି, ଗୁରୁଜଙ୍ଗ, ମୁକୁନ୍ଦ ପ୍ରସାଦ ଓ ନୂଆ ବସଷ୍ଟାଣ୍ଡ ବସ୍ତିର ଭୂମିହୀନ ବି ସରକାରଙ୍କର ଜାଗା ମିଶନରେ ସାମିଲ ପାଇଁ ଅପେକ୍ଷା କରିଛନ୍ତି। ଏମାନଙ୍କର ଅଭିଯୋଗ, ସର୍ଭେ କରୁଥିବା କର୍ମଚାରୀ ତାଲିକାରେ ନାଁ ରଖିବା ପାଇଁ ଟଙ୍କା ମାଗୁଛନ୍ତି।
କହିଲେ ଏ କାଗଜ ରଖିଥାଅ ତ ରଖିଥାଅ, ଆଉ ହେଉଛି ତମକୁ ନା ଜାଗା ମିଳିବ ବୋଲି। ପଟ୍ଟା ଯଦି ପାଇଥାନ୍ତା, ଆମେ ଜାଣିନଥାନ୍ତେ ଯେ ଆମକୁ ଜାଗାଟା ଦିଆଯାଇଛି ବୋଲିକି। ନା ପଟ୍ଟା ବଦଳରେ କାଗଜ ଖଣ୍ଡକ ନେଇକି ଆମେ କୋଉଠିକି ଯିବୁ? ଏ କାଗଜର କ'ଣ ମୂଲ୍ୟ ଅଛି?
ଆମେ ପଟ୍ଟା ପାଇନୁ, ଆଉ ଆମେ ଆମ ମୋର ତ ଏତିକି ମାପ ଜାଗା, ତମେ ଏତେ ଟଙ୍କା କହୁଛ, ମୁଁ କୋଉଠୁ ଆଣିବି, କ'ଣ କରିବି? ନା ନା ନା, ତମେ ବୁଝିଲେ ବୁଝ, ନହେଲେ ନାହିଁ, ତମେ ଦେଲେ ଦିଅ ପଇସା, ନହେଲେ ନାହିଁ ତମେ ଯା। ହଁ, 12,000, 15,000 କହୁଛନ୍ତି, କାହାକୁ 18,000 କହୁଛନ୍ତି।
ଜାଗା ମିଶନକୁ ନେଇ ଏ ହେଉଛି ସରକାରଙ୍କର ଗତକାଲିର ବିଜ୍ଞାପନ। କଳାହାଣ୍ଡିରେ 8ଟି ଜିଲ୍ଲାର 5000ରୁ ଅଧିକ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦେବାକୁ ପ୍ରଚାର କରିଥିଲେ ସରକାର। ହେଲେ ସଭାରେ କିନ୍ତୁ ମାତ୍ର 6 ଜଣଙ୍କୁ ପ୍ରତୀକାତ୍ମକ ଭାବେ ଜମି ପ୍ରମାଣପତ୍ର ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ଜାଗା ମିଶନର ଶୁଭାରମ୍ଭ ବେଳେ ସହରର ଭୂମିହୀନଙ୍କ ସଂଖ୍ୟା 10 ଲକ୍ଷ ବୋଲି କହୁଥିଲେ ସରକାର। ଏବେ ଏ ସଂଖ୍ୟା 18 ଲକ୍ଷ ହେବ ବୋଲି ସରକାର ପ୍ରଚାର କରୁଛନ୍ତି। ଏପଟେ ଜାଗା ମିଶନରେ ବିରୋଧୀ ରାଜନୀତିର ଗନ୍ଧ ବାରୁଛନ୍ତି। କଂଗ୍ରେସ ଏହାକୁ ଏକ ପ୍ରହସନ ବୋଲି କହିଥିବା ବେଳେ ବିଜେପି ତ ସରକାରଙ୍କ ମିଶନକୁ ଟକ୍କର ଦେବାକୁ ଯାଇ 20 ଲକ୍ଷ ଭୂମିହୀନକୁ ପଟ୍ଟା ଦେବାକୁ ପ୍ରତିଶ୍ରୁତି ପତ୍ର ବାଣ୍ଟି ସାରିଲାଣି।
ସେମାନେ ଯେଉଁ ପଟ୍ଟା ଖଣ୍ଡକ ଧରିକି ଲୋକ ବୁଲୁଛନ୍ତି, ପଟ୍ଟା କାଗଜ ଖଣ୍ଡକ, ସେ କାଗଜ ଖଣ୍ଡକୁ ଦେଖିଲା ବେଳକୁ ନା ବ୍ୟାଙ୍କ ତାକୁ ଗ୍ରହଣ କରୁଛି, ନା ସେମାନେ କୌଣସି ଜାଗାରେ ତାକୁ ବ୍ୟବହାର କରିକି ହାଉସିଂ ଲୋନ୍ ଖଣ୍ଡେ ପାଇବା କି କୌଣସି କଥା ପାଇବା କି କିଛି କୌଣସି କଥା କି ସ୍କୁଲ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଖଣ୍ଡେ ପାଇଁ ବି ତାଙ୍କ ପାଇଁ ହନ୍ତସନ୍ତ ଦହଗଞ୍ଜ ହେବାକୁ ପଡ଼ୁଛି। ତେଣୁ ରାଜ୍ୟ ସରକାର ଏଇ ଯେଉଁ ରାଜନୈତିକ ଡ୍ରାମା ବନ୍ଦ କରନ୍ତୁ।
ସେ ଜମି ନଥାଇକି ପଟ୍ଟା ଦେଉଛନ୍ତି। ଇଏ କେବଳ କାଗଜ କଲମରେ ଏହା ସୀମିତ ହେଇକି ରହୁଛି ଏବଂ କେବଳ ପ୍ରଚାରରେ ଇଏ କଥାକୁ ପ୍ରଚାରିତ ହେଉଛି। ନହେଲେ ଇଏ ପ୍ରକୃତ ଯେଉଁମାନେ ହିତାଧିକାରୀ ଏବଂ ଜମି ପାଇବା ଲୋକ, ସେମାନେ ଏପର୍ଯ୍ୟନ୍ତ ଜମି ପାଇପାରୁନାହାନ୍ତି।
ଜାଗା ଯେଉଁଠି ରେଭିନ୍ୟୁ ଧର ଆଭେଲେବୁଲ୍ ଦେଖେଇଛି ହେଇଥିବ, କେଉଁଠି କାଁ ଭାଁ ଜାଗାରେ ଯଦି ବିଚ୍ୟୁତି ହେଇଥିବ ତାକୁ କରେକ୍ସନ୍ ବି ହେଉଛି, କିନ୍ତୁ ସବୁ କଥାକୁ ଦେଖିକିରି କରାଯାଉଛି ଏବଂ ଏମିତି ନାହିଁ ବୋଲି କିଛି ନାହିଁ।
ଗତବର୍ଷ ମେ 7ରେ ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ ଜାଗା ମିଶନ। ସେହି ଗୋଟିଏ ଦିନରେ 2000 ବସ୍ତି ଲୋକଙ୍କୁ ଜମି ପଟ୍ଟା ବାଣ୍ଟିଦେଲେ ମୁଖ୍ୟମନ୍ତ୍ରୀ। ତେବେ ବସ୍ତି ଲୋକଙ୍କୁ ସମ୍ପତ୍ତି ଅଧିକାର ଦେବାକୁ ସରକାର 2012ରେ ଆଣିଥିଲେ Odisha Property Right to Slum Dwellers and Prevention of New Slum Bill। କିନ୍ତୁ ଏ ଆଇନ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ ସହରୀ ଗରିବଙ୍କ ଭୋଟ ହାତେଇବା ପାଇଁ ଜାଗା ମିଶନ ଏକ ବଡ଼ ମାଧ୍ୟମ ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।